ନମସ୍କାର। ଆଜିର ସ୍ପେଶାଲ ଏପିସୋଡ଼ ବନ୍ତରେ ରଥଯାତ୍ରା। ଆପଣମାନଙ୍କୁ ଆଜି ଆମେ ସିଧାସଳଖ ବନ୍ତର ରଥଯାତ୍ରାର ସିଧା ପ୍ରସାରଣ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ଆଜି ଆମେ ସିଧାସଳଖ ବନ୍ତର ରଥଯାତ୍ରା ଦେଖେଇବୁ। ଆପଣମାନେ ଦେଖିପାରୁଥିବେ ଯେ ଏନ୍ପି କ୍ରିଏସନ୍ ମାଧ୍ୟମରେ ଆମେ ଆପଣଙ୍କୁ ବନ୍ତର ରଥଯାତ୍ରା ଆପଣମାନେ ସିଧାସଳଖ ଦେଖୁଛନ୍ତି। ବନ୍ତର ରଥଯାତ୍ରା ଏ ଏପିସୋଡ଼ରେ ବନେଇବାର ମୁଖ୍ୟ କାରଣ, ଆମ ବନ୍ତ ବଜାର ଯେ କି ଏକ ଲୋକାଲ ବଜାର, ଲୋକାଲ ମାର୍କେଟ, ପାଖ ଆଖର 25-30 ହଜାର ଲୋକ ନିର୍ଭର କରନ୍ତି ଏ ବନ୍ତ ମାର୍କେଟ ଉପରେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ବନ୍ତ ରଥଯାତ୍ରାରୁ ଏନ୍ପି କ୍ରିଏସନ୍ ମାଧ୍ୟମରେ ଯେ କିପରି ଭିଡ଼ ଏଥର ହେଉଛି। ପାଖାପାଖି 5ରୁ 7 ହଜାର ଭକ୍ତ ଏଥର ବନ୍ତ ରଥଯାତ୍ରାରେ ସାମିଲ ହୋଇଛନ୍ତି। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟିଏ ରଥରେ ବସି କିପରି ମାଉସୀ ମା ମନ୍ଦିରକୁ ଯାଉଛନ୍ତି, ଭକ୍ତମାନେ ଏକ ଲୟରେ, ଏକ ଧ୍ୟାନରେ ମଧ୍ୟ ଚାହିଁ ରହିଛନ୍ତି ପ୍ରଭୁଙ୍କୁ ଆଉ ପ୍ରଭୁଙ୍କୁ ଆଶୀର୍ବାଦ ମାଗୁଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏକ ଭବ୍ୟ ଆଡ଼ମ୍ବରରେ ବାହାରିଛନ୍ତି ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର ଏବଂ ମା ସୁଭଦ୍ରା ରଥଯାତ୍ରାରେ ମାଉସୀ ମା ମନ୍ଦିରକୁ ବୁଲି ଯାଉଛନ୍ତି। ଆପଣମାନେ ସିଧାସଳଖ ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି ବନ୍ତ ରଥଯାତ୍ରା। ବନ୍ତ ରଥଯାତ୍ରା ପାଖାପାଖି ବହୁ ପୁରୁଣା ଅନୁଷ୍ଠାନ, ପାଖାପାଖି 100 ବର୍ଷର ଏ ଅନୁଷ୍ଠାନ। ଆପଣମାନେ ସିଧାସଳଖ ଦେଖୁଛନ୍ତି ଏନ୍ପି କ୍ରିଏସନ୍ ମାଧ୍ୟମରେ ବନ୍ତ ରଥଯାତ୍ରା। ଆଜ୍ଞା ହଁ, ଆପଣମାନଙ୍କୁ ଆମେ ବନ୍ତ ରଥଯାତ୍ରାରୁ ସିଧାସଳଖ ଦେଖାଉଛୁ ଏବଂ ଏଇ ଭିଜୁଆଲଟି କଏଦ କରିଛନ୍ତି ଆମର ଯେଉଁ ବରିଷ୍ଠ ଦୁଇ କ୍ୟାମେରାମ୍ୟାନ୍ ସୁଶାନ୍ତ ରାଉତ ଏବଂ ଓମ୍ ପ୍ରକାଶ ସ୍ୱାଇଁ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, କେବେ ଭବ୍ୟ ଆଡ଼ମ୍ବରରେ ଭଗବାନ ଜଗନ୍ନାଥ ବାହାରିଛନ୍ତି। ପୋଲିସ ମାନେ ମଧ୍ୟ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସୁପରିଚାଳନା କରୁଛନ୍ତି। ଯେଉଁ ଗହଳିକୁ ଦେଖିକି ମଧ୍ୟ ସ୍ଥାନୀୟ ପ୍ରଶାସନ ତରଫରୁ ପୋଲିସ ବ୍ୟବସ୍ଥା କରାଯାଇଛି ଯେ କୌଣସି ପ୍ରକାର ଅପ୍ରୀତିକର କାର୍ଯ୍ୟ ନ ଘଟୁ। ଆପଣମାନେ ଦେଖୁଥିବେ ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍ ମାଧ୍ୟମରେ ବନ୍ତ ରଥଯାତ୍ରା ସିଧା ପ୍ରସାରଣ ଦେଖୁଛନ୍ତି। ଏ ବର୍ଷ ରଥଯାତ୍ରାରେ ଖୁବ୍ ଜୋରରେ ଭିଡ଼ ଲାଗିଛି ମଧ୍ୟ। ଆପଣମାନେ 5ରୁ 7 ହଜାର ଭକ୍ତ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରି ଟିକେ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏନ୍ପି କ୍ରିଏସନ୍ର ଏନ୍ପି ନ୍ୟୁଜ୍ ମାଧ୍ୟମରେ ବନ୍ତର ରଥଯାତ୍ରା। ଆଜିର ସ୍ପେଶାଲ ଏପିସୋଡ଼ ବନ୍ତ ରଥଯାତ୍ରା ଆପଣମାନେ ସିଧାସଳଖ ଦେଖୁଛନ୍ତି। ବନ୍ତ ରଥଯାତ୍ରାରେ ଏ ବର୍ଷ ବହୁ ଭିଡ଼ ଲାଗିଛି। ପାଖାପାଖର 25ରୁ 30 ହଜାର ଲୋକ ନିର୍ଭର କରନ୍ତି ବନ୍ତ ମାର୍କେଟ ଉପରେ। ଆଉ ସେ ବନ୍ତ ମାର୍କେଟ ଏକ ପୁରାତନ ମାର୍କେଟ, ଯାହାକି ସେ ବନ୍ତ ମାର୍କେଟର ପୁରୁଣା ବଜାରରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହା ରଥଯାତ୍ରା ଏକ ଅନୁଷ୍ଠାନ, ବହୁ ପୁରୁଣା ଅନୁଷ୍ଠାନ, ପାଖାପାଖି 100 ବର୍ଷର ଅନୁଷ୍ଠାନ। କାହିଁକିନା ଆମ ବାପାମାନେ ଯେତେବେଳେ ଛୋଟ ଥିଲେ ମଧ୍ୟ ବନ୍ତ ରଥଯାତ୍ରା ଦେଖିବାକୁ ଆସୁଥିଲେ। ଆମେ ବି ରଥଯାତ୍ରା ଦେଖିବାକୁ ଆସୁଛୁ ଛୋଟବେଳେ। ସମସ୍ତେ କହନ୍ତି ଯେ ବହୁତ ପୁରୁଣା ଅନୁଷ୍ଠାନ, ଯାହାକୁ ଯେଉଁ ରଥଯାତ୍ରା କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଏନ୍ପି କ୍ରିଏସନ୍ ତରଫରୁ, ଯେ କି ଦୀର୍ଘ ଦିନ ଧରି ଏକ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭକ୍ତମାନଙ୍କର ଭିଡ଼ ଲାଗିଛି। ନନାମାନେ ମଧ୍ୟ ରଥ ଉପରେ ବସି ଭଗବାନଙ୍କୁ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ଭକ୍ତମାନେ ହାତ ବଢ଼ାଇ ନିଜ ନିଜର ଯେଉଁ ନଡ଼ିଆ ଭୋଗ ଦେଉଛନ୍ତି, ଭୋଗ କରି ମଧ୍ୟ ଆଣୁଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏନ୍ପି କ୍ରିଏସନ୍ ମାଧ୍ୟମରେ ବନ୍ତ ରଥଯାତ୍ରା। ବନ୍ତରୁ ଆମେ ସିଧାସଳଖ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଯେ ଏ ବର୍ଷ ବନ୍ତ ରଥଯାତ୍ରାରେ ବହୁ ଗହଳି, ବହୁ ଦର୍ଶକ ମଧ୍ୟ ଆସିଛନ୍ତି। ଯେ ଆମେ ସେଥିପାଇଁ ଆମେ ଏକ ସ୍ପେଶାଲ ରିପୋର୍ଟ ବନେଇଛୁ ବନ୍ତ ରଥଯାତ୍ରା। ଆପଣମାନେ ଏନ୍ପି କ୍ରିଏସନ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମମାନଙ୍କୁ ଏକ ନୂତନ ନୂତନ ଏପିସୋଡ଼ ବନେଇବା ପାଇଁ ଉତ୍ସାହ ଦିଅନ୍ତୁ। ଆଜିର ସ୍ପେଶାଲ ରିପୋର୍ଟରେ ଆଜି ଆମେ ଆପଣମାନଙ୍କୁ ସିଧାସଳଖ ବନ୍ତ ରଥଯାତ୍ରା ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଡ଼ିଓ ମାଧ୍ୟମରେ ଯାଇକି ବନ୍ତ ରଥଯାତ୍ରା। ଏଇ ରଥଯାତ୍ରାର ସ୍ପେଶାଲ ଏପିସୋଡ଼ଟିକୁ କ୍ୟାମେରା ମାଧ୍ୟମରେ କଏଦ କରିଛନ୍ତି ଆମ ଏନ୍ପି କ୍ରିଏସନ୍ର ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି ସୁଶାନ୍ତ ରାଉତ ଏବଂ ଓମ୍ ପ୍ରକାଶ ସ୍ୱାଇଁ। ଆଜିର ସ୍ପେଶାଲ ଷ୍ଟୋରିରେ ବନ୍ତ ରଥଯାତ୍ରା ଆପଣମାନେ ସିଧାସଳଖ ଦେଖୁଛନ୍ତି ଏନ୍ପି କ୍ରିଏସନ୍। ଭଗବାନ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା ଜୁନ୍ 20 ତାରିଖ ଦିନ, ଆପଣମାନେ ଦେଖି ଜାଣିଥିବେ ଯେ ତା'ର ସିଧା ପ୍ରସାରଣ ଆମେ ଆପଣମାନଙ୍କୁ ଦେଖାଉଛୁ ବନ୍ତରୁ। ବନ୍ତ ରଥଯାତ୍ରା ଆପଣମାନେ ଦେଖିପାରୁଥିବେ, ଡିଜେ ସାଙ୍ଗକୁ ମଧ୍ୟ ଖୁବ୍ ସୁନ୍ଦର ସାଜସଜ୍ଜା, ଯାହାକି ଏଥର ବନ୍ତ ରଥଯାତ୍ରାକୁ ଟିକେ ନିଆରା କରିଛି। ଆଉ ଏହା ମଧ୍ୟ ପ୍ରମାଣିତ କରିଛି ଯେ ବନ୍ତ ରଥଯାତ୍ରା ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ, ଏ ବର୍ଷ ବନ୍ତ ରଥଯାତ୍ରାରେ ବହୁ ମାନେ ବହୁ ଭକ୍ତଙ୍କର ସମାଗମ ଲାଗିଛି, ବହୁ ଭକ୍ତଙ୍କର ଭିଡ଼ ଲାଗିଛି। ପାଖାପାଖି 5ରୁ 7 ହଜାର ଭକ୍ତ ବନ୍ତ ରଥଯାତ୍ରାରେ ଦେଖୁଛନ୍ତି ଆଉ ଭଗବାନ ଜଗନ୍ନାଥଙ୍କୁ ଆଶୀର୍ବାଦ ନେଇଛନ୍ତି। ଏବଂ ବିଶ୍ୱାସ ଅଛି ଯେ ଭଗବାନ ଜଗନ୍ନାଥ, ଆମ ଓଡ଼ିଆମାନଙ୍କର ବହୁ ବିଶ୍ୱାସ ଯେ ଭଗବାନ ଜଗନ୍ନାଥ ଆମମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ ଆପଣମାନଙ୍କୁ ଆମର ସ୍ପେଶାଲ ଏକ୍ସକ୍ଲୁସିଭ ନ୍ୟୁଜ୍, ଏକ୍ସକ୍ଲୁସିଭ ରିପୋର୍ଟରେ ଆମେ ଆପଣମାନଙ୍କୁ ଦେଖାଉଛୁ ବନ୍ତ ରଥଯାତ୍ରା। ଆପଣମାନେ ଦେଖିପାରୁଥିବେ ସିଧାସଳଖ ବନ୍ତ ରଥଯାତ୍ରା ଯେ ଏହା ଏକ ଲୋକାଲ ମାର୍କେଟ। ଯେ ଲୋକାଲ ମାର୍କେଟରେ 5ରୁ 7 ହଜାର ଭକ୍ତ ହେବା ଏକ ଛୋଟ କଥା ନୁହେଁ ଯେ ଏହା ଏକ ବହୁ ପୁରାତନ ଅନୁଷ୍ଠାନ। ବନ୍ତ ରଥଯାତ୍ରା ଧୀରେ ଧୀରେ ଅଗ୍ରଗତି କରୁଛି ଏବଂ କମିଟିର ସମସ୍ତ ମେମ୍ବରମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ କି ଏତେ ପୁରାତନ କମିଟିକୁ ମଧ୍ୟ ଆଜି ଯାଏଁ ଚଲେଇ ଚାଲିଛନ୍ତି ଏବଂ ବହୁ ଆଡ଼ମ୍ବର ସହକାରେ ଏବେ ପାଳନ ହେଉଛି ରଥଯାତ୍ରା ବନ୍ତରେ। ଆପଣମାନେ ତ ସିଧାସଳଖ ଦେଖୁଛନ୍ତି ଯେ ଡିଜେ ସାଙ୍ଗକୁ ବହୁ ମନୋରମ ସାଜସଜ୍ଜା ସହ ଭଗବାନ ଜଗନ୍ନାଥ ଏବଂ ବଳଭଦ୍ର ଏବଂ ସୁଭଦ୍ରା ବାହାରିଛନ୍ତି ମାଉସୀ ମା ମନ୍ଦିରକୁ। ରଥ ଟଣା ଚାଲିଛି। ରଥ ମଧ୍ୟ ପାଖାପାଖି ମାଉସୀ ମା ମନ୍ଦିର ପାଖାପାଖି ହୋଇଗଲାଣି। ସିଧାସଳଖ ଆପଣମାନେ ଦେଖୁଛନ୍ତି ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍ରେ ବନ୍ତ ରଥଯାତ୍ରା। ଆପଣମାନଙ୍କୁ ସିଧାସଳଖ ଆମେ ଦେଖାଉଛୁ ବନ୍ତ ରଥଯାତ୍ରା ବନ୍ତରୁ। ତ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ସଦରରେ ଯେଉଁ ବନ୍ତ ରଥଯାତ୍ରା ଅନୁଷ୍ଠିତ ହେଉଛି ଯେ ଆପଣମାନେ ଦେଖିପାରୁଥିବେ ଆମ ସ୍ପେଶାଲ ରିପୋର୍ଟ ବନ୍ତ ରଥଯାତ୍ରା। ଯେ ବନ୍ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଯେ ବହୁ ଭକ୍ତଙ୍କର ସମାଗମ, ବହୁ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଛି ଏ ବର୍ଷ ବନ୍ତ ରଥଯାତ୍ରାରେ। ଆଉ ବନ୍ତ ରଥଯାତ୍ରା ଏ ବର୍ଷ ଟିକେ ନିଆରା ରୀତିନୀତିରେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ ଯେ 5ରୁ 7 ହଜାର ଭକ୍ତଙ୍କର ଭିଡ଼। ସେଥିପାଇଁ ଆମର ସ୍ପେଶାଲ ରିପୋର୍ଟ ବନ୍ତ ରଥଯାତ୍ରା ଏନ୍ପି କ୍ରିଏସନ୍ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଯେ ଆପଣମାନେ ଏନ୍ପି କ୍ରିଏସନ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ଆମମାନଙ୍କୁ ଏକ ନୂତନ ଜୋସ୍ ଦେଉଛି ଯେ ଆଉ ଗୋଟିଏ ଭଲ ଏପିସୋଡ଼ ବନେଇବା ପାଇଁ। ଆପଣମାନେ ଦେଖୁଛନ୍ତି, ସ୍ପେଶାଲ ଏପିସୋଡ଼ରେ ଆମେ ଆଜି ଆପଣମାନଙ୍କୁ ଦେଖାଉଛୁ ବନ୍ତ ରଥଯାତ୍ରା। ସିଧା ପ୍ରସାରଣ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ଚିତ୍ର ମାଧ୍ୟମରେ ମଧ୍ୟ ଦେଖାଉଛୁ ବନ୍ତ ରଥଯାତ୍ରା। ଆପଣମାନେ ଏନ୍ପି କ୍ରିଏସନ୍ ଦେଖିଥିବାରୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ କ୍ୟାମେରାମ୍ୟାନ୍ ସୁଶାନ୍ତ ଏବଂ ହୋମ ପ୍ରକାଶକୁ ମଧ୍ୟ ବହୁତ।